କଟକ ସଦର ଥାନା ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ଯୁବ ଇଞ୍ଜିନିୟର ସତ୍ୟଜିତ୍ ଦଳାଇ ଭାରତୀୟ ରୋଡ କଂଗ୍ରେସ ପରିଷଦର 10 ଜଣିଆ ସଦସ୍ୟ କମିଟିକୁ ମନୋନୀତ ହୋଇଛନ୍ତି। ଛତିଶଗଡ଼ର ରାୟପୁରଠାରେ ଅନୁଷ୍ଠିତ ହୋଇଯାଇଥିବା 83ତମ ଭାରତୀୟ ସଡ଼କ କଂଗ୍ରେସ ବୈଠକରେ ନବମ ରୁଲ୍ ଅନୁଯାୟୀ ପରିଷଦର ନିର୍ବାଚନରେ ଓଡ଼ିଶାର ପ୍ରାର୍ଥୀ ଇଞ୍ଜିନିୟର ସତ୍ୟଜିତ୍ ଦଳାଇ 10 ଜଣିଆ ଜାତୀୟ କମିଟିକୁ ମନୋନୀତ ହୋଇଛନ୍ତି। ବର୍ତ୍ତମାନ ଇଞ୍ଜିନିୟର ଦଳାଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଗ୍ରାମ୍ୟ ନିର୍ମାଣ ବିଭାଜନ ନିମାପଡ଼ାରେ ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଇଞ୍ଜିନିୟର ଦଳାଇଙ୍କ ଘର କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନିକଟସ୍ଥ ମୁଗଭଙ୍ଗା ଗ୍ରାମରେ। ଏହି ପରିଷଦରେ ଗୋଟିଏ ବର୍ଷ ପାଇଁ ସେ ଅନ୍ୟାନ୍ୟ ରାଜ୍ୟରୁ ନିର୍ବାଚିତ 9 ଜଣ ସଦସ୍ୟଙ୍କ ସହ ମିଳିତ ଭାବେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ପ୍ରକାରର ବୈଷୟିକ ନିଷ୍ପତ୍ତି ଅନୁମୋଦନ କରିବେ। ଇଞ୍ଜିନିୟର ଦଳାଇଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ମହାନଦୀ, ଖରସ୍ରୋତା, ଦେବୀ, ଚିତ୍ରୋତ୍ପଳା ଆଦି ପ୍ରମୁଖ ନଦୀଗୁଡ଼ିକ ସହ ଅନ୍ୟାନ୍ୟ ଛୋଟ ବଡ଼ ନଦୀନାଳ ଉପରେ ଓଡ଼ିଶା ସରକାରଙ୍କର ଅନେକ ସେତୁ ନିର୍ମାଣ ହୋଇଛି। ତତ୍ସହିତ ଇଞ୍ଜିନିୟର ଦଳାଇ ପାଖାପାଖି 2230 କିଲୋମିଟର ଗ୍ରାମ୍ୟ ସଡ଼କ ନିର୍ମାଣ ଓ ମରାମତି କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।